ଜୟ ଜଗନ୍ନାଥ ଭାଇ, ଜୟ ହିନ୍ଦ, ନମସ୍କାର। ମୁଁ ଅଛି ଏବେ ମା ବରୁଣେଇ, କରୁଣେଇ, ବନଦୁର୍ଗା ତିନି ଭଉଣୀଙ୍କ ମନ୍ଦିର ପାଖରେ। ତ ଗୋଟେ ଭିଡ଼ିଓ ଦେଖିଥିଲି, ସେ ଭାଇନା କହିଥିଲେ ଏଇଟା ଗୋଟେ ଗୁମ୍ଫା। କିଛି ଗୁମ୍ଫା ନୁହଁ, ୟା ଭିତରେ ଆକ୍ଚୁଆଲି ସେମିତି କିଛି ନାହିଁ, ଖାଲି ଏମିତି ଇଟା କୌଣସି ଜିନିଷ ଏମିତି ରଖିବା ପାଇଁ ଏଇଟା ହେଇଛି। ଏଇଟା କିଛି ଗୁମ୍ଫା ଟାଇପ୍ର ନୁହଁ। ଆଉ ତ ଯେଉଁ ଭିଡ଼ିଓଟା ଚାଲିଥିଲା ସେଇଟା ପଜ୍ ହେଇଗଲା, ପ୍ରୋବ୍ଲେମ୍ ହେଲା। ସୋ ଏବେ ଆଉ ଥରେ ଏଇଟା ଲାଷ୍ଟ ପାର୍ଟ କରିଦେଉଛି। ଆଉ ବି ଚାର୍ଜ ନାହିଁ, ବର୍ଷା ବି ଝିପ୍ ଝିପ୍ ଆସିଗଲାଣି। ଦେଖିପାରୁଥିବେ ମୋ ଚାରିପାଖ ଯେ ବେଶ ଭଲ ସିନେଟିକ୍ ଭ୍ୟୁ ବି ଅଛି। ଆଉ ସବୁଠୁ ମଜା କଥା ହେଉଛି, ଭଲ ଲାଗୁଛି କ'ଣ, ମନ୍ଦିରର ପରିବେଶ। ଯଦି ବେଳାବେଳି ଆସିବେ, 9ଟା ଭିତରେ ଆସିବେ, ତାହେଲେ ଏ ବରୁଣେଇ, ମା ବରୁଣେଇ, କରୁଣେଇ, ମା ବନଦୁର୍ଗାଙ୍କର ପୁରା ଭ୍ୟୁ ଦେଖିପାରିବେ ଗୋଟେ ଦିନରେ, ସୀତାକୁଣ୍ଡ ପର୍ଯ୍ୟନ୍ତ, ମାନେ ଉପରେ ସେ ଯେଉଁ ଝରଣା ଯେଉଁଠି କହିଲି, ସେ ଝରଣା ଯେଉଁଠୁ ଆସୁଛି ସେ ଉପର। ତ ବହୁତ ଭଲ ଭଲ ଜାଗା ଅଛି ସେଠି। ତ ଏବେ ଯାଇ ହେବନି, 4ଟା ପାଖାପାଖି ହେଇଗଲାଣି। ତ ଟାଇମ୍ ଟିକେ ନେଲେ ଭଲ ଲାଗେ। ପାଗ ଭଲ ଅଛି, ସେମିତି କିଛି ଇଏ ନାହିଁ। ତ ଯିବା, ଏବେ ତଳକୁ ଓହ୍ଲେଇ ଯିବା। ଆଉ ଏକୁ ମହାରାଜ ପୁରୀ ପ୍ରଥମ ସେ ହେଉଛନ୍ତି ଗଜପତି ମୁକୁନ୍ଦ ଦେବ, ପ୍ରଥମ ମୁକୁନ୍ଦ ଦେବ ଏ ମନ୍ଦିର ପ୍ରତିଷ୍ଠା କରିଥିଲେ। ଆଉ ଏ ଯେଉଁ ମନ୍ଦିର ହେଇଥିଲା 1804ରୁ 1817 ଭିତରେ ଅଛନ୍ତି ମୁକୁନ୍ଦ ଦେବଙ୍କର ରହିଥିଲା, ମାନେ କାର୍ଯ୍ୟକାଳ ଯାହା ବି ଥିଲା ତାଙ୍କର, ସେଇଟା ଥିଲା 1800, ସରି, ଗୋଟେ ଭୁଲ କହିଲି। ଆକ୍ଚୁଆଲି ସେଇଟା ଗଜପତି ଯିଏ ମୁକୁନ୍ଦ ଦେବ, ସିଏ ଖୋର୍ଦ୍ଧା ପାଇକର ମାନେ ଟୋଟାଲ୍ ସେ ରାଜା, ତାଙ୍କ ଏରିଆ ଆଉ ପାଇକ ବିଦ୍ରୋହଟା, ଯେଉଁ ପାଇକ ସବୁ ଜିନିଷ ଅଛି, ସେ ସବୁ ସେଗୁଡ଼ା କରିଥିଲେ। ତ ମେନ୍ ହେଉଛି କରିଥିଲେ, ତାଙ୍କ ନାଁ ହେଉଛି ରାମଚନ୍ଦ୍ର ୱାନ୍, ରାମଚନ୍ଦ୍ର ଏକ, ପ୍ରଥମ ରାମଚନ୍ଦ୍ର 1519 ନିର୍ମାଣ କରିଥିଲେ, 1519 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ଆଉ ଭୋଇବଂଶ ମନ୍ଦିର କହନ୍ତି ଏରିଆକୁ। ଆଉ ଏଥିରେ ଆହୁରି ଅଛି ମେନ୍ ଭଲ ଜିନିଷ ଭଲ ଲାଗିଲା, ଇଷ୍ଟଦେବୀ ହେଉଛନ୍ତି ଆମର ମା ବରୁଣେଇ ରାଜାଙ୍କର, ମାନେ ଆମ ପୁରୀ ରାଜାଙ୍କର। ଆଉ ବରୁଣେଇ ପୀଠ ଟୁ ଗଡ଼ ଖୋର୍ଦ୍ଧା west side second 3 kilometre distance ରହୁଛି। କେଉଁଠି ବରୁଣେଇ ପୀଠ? ଏଇଟା ହେଲା ବରୁଣେଇ ପୀଠ। ଏଠୁ ଆପଣ ଯଦି ପଶ୍ଚିମ ସାଇଡ଼କୁ ଯିବେ, 3 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କର ରହିବ। ନାଁ ହେଉଛି ସେଇଟା ଗଡ଼ ଖୋର୍ଦ୍ଧା, ଖୋର୍ଦ୍ଧା ସେଇଟା ଖୋର୍ଦ୍ଧା, ଗଡ଼ ଖୋର୍ଦ୍ଧା ସେଇଟା। ଆଜି ବି ଯାଇ ହେବନି, ସେଇଟା ଗୋଟେ ନେକ୍ସଟ ହେବ, ସେକେଣ୍ଡ ଥାର୍ଡ଼ ଯେତେଟା ଏପିସୋଡ଼ ହେଇପାରିବ ମୁଁ କରିବି। ତ ଏଇଠି ଭଲ ଜିନିଷ, ମୋ ପଛରେ ଭ୍ୟୁ ବି ଦେଖିପାରୁଥିବେ। ଟିକେ ଆଉ ତଳକୁ ପଳେଇଲେ ଆଉ ଟିକେ ଭଲ ଭ୍ୟୁ ମିଳିବ। ଆଉ ଯେମିତି ଆପଣମାନେ ଜାଣନ୍ତି, ଏଇଟା ତ ପୁରା ଖୋର୍ଦ୍ଧା ଏରିଆ। ମୁଁ ଏବେ ପାହାଚ ତଳକୁ ଓହ୍ଲେଇ ଓହ୍ଲେଇ ଚାଲିଛି, ଦେଖିପାରୁଥିବେ। ଏଥିରେ ଶହେ କେତେ ପାହାଚ ଏଠି ଅଛି। ଯେତେବେଳେ ରାଜା ମହାରାଜା ମୁକୁନ୍ଦ ଦେବ ବସିଲେ, 11 ବର୍ଷ ବୟସରେ ରାଜଗାଦିରେ ବସିଲେ। ସରି, ମୁଁ ଏବେ ଚପଲ ଛାଡ଼ି ଦେଇ ପଳେଇ ଆସିଲି, ମୁଁ ଭାଇ ତଳେ ରହିଛି, କପିଳାସ ସିଷ୍ଟମ୍ ଅଭ୍ୟାସ। ଯେତେବେଳେ ରାଜା ମୁକୁନ୍ଦ ଦେବ 11 ବର୍ଷ ବୟସରେ ବସିଲେ ରାଜଗାଦିରେ, ସେତେବେଳେ ତାଙ୍କ ସେନାପତି ଥିଲେ ବକ୍ସି ଜଗବନ୍ଧୁ। ତାଙ୍କ ପାଇଁ ସେ ବହୁତ ଲଢ଼େଇ ଜିତିଛନ୍ତି ଆଉ ନିଜକୁ ବି ବହୁତ ସେଫ୍ ବି ରଖିପାରିଛନ୍ତି। ତ ଏଇ ବି ଗୋଟେ ବହୁତ ଭଲ। ଆଉ ଗୋଟେ ଜାଗା ଦେଖିବା। ଏଇଟା ଗୋଟେ ଆକ୍ଚୁଆଲି ଏଇଟା ଗୋଟେ ସୁଇମିଂ ପୁଲ୍। ପାଣି ଏବେ ଖରାପ ହେଇଛି, ମେଣ୍ଟେନାନ୍ସ ହେଇନି, ହେବ କିଛି ଇଏ ନାହିଁ, କିନ୍ତୁ ଭଲ ଜାଗା। ଇନ୍ ଅଛି, ଆଉଟଲେଟ୍ ଅଛି, ଦୁଇ ସାଇଡ଼୍ ଅଛି, ମାନେ ବହୁତ ଭଲ ଜାଗା। ତ ବେଷ୍ଟ। ଏଠୁ ଦେଖନ୍ତୁ ମୋ ବ୍ୟାକ୍ରେ କେତେ ସୁନ୍ଦର ଲାଗୁଛି ସିନେରୀ, ଗଛଠୁ ନେଇକି ପୁରା ଇଏ। ଆଉ ହଁ, ମେନ୍ କଥା ହେଲା ଠାକୁରାଣୀଙ୍କର ଭୋଗ କ'ଣ କହିଲେ କ୍ଷୀରି ପିଠା ପ୍ରିୟ, ତାଙ୍କ ପ୍ରିୟ। ତ ମୁଁ କ୍ଷୀରି ପିଠା ଚାରିଟା ଥିଲା, ଚାରିଟା ପାଇଯାଇଛି। ସେଇଟା ମାଆଙ୍କ ଆଶୀର୍ବାଦ, ଯେମିତି ମାଆଙ୍କ ଆଶୀର୍ବାଦ ଥିଲେ ମିଳେ, ସେଇ ଜିନିଷ ଉପରେ ନେଇକି କଥା। ଆଉ ବୁଝିପାରୁଥିବେ କ'ଣ ସିଷ୍ଟମ୍। ଆଉ ସାଇକେଲିଂ ଏତେ ତ ଦେହର ବି ପୀଡ଼ା ନିଶ୍ଚୟ ଅଛି। ଆଉ ଏବେ ବି ସାଙ୍ଗେ ସାଙ୍ଗେ ଫେରିଯିବାର ଅଛି ମାହାଙ୍ଗା, ଯେଉଁଟାକି 92 ନାହିଁ, 102 ୟା 103 ହେବ। ସୋ ଯିବା ଆଉ ଟିକେ ତଳକୁ କଥା ହେଇ ହେଇ ବ୍ଲଗିଂ। ସୋ କଥା ହେଇ ହେଇ ଆଉ ଗୋଟେ ଟପିକ୍ ବି ଆସିଲା ମନକୁ। ରାଜା ମୁକୁନ୍ଦ ଦେବଙ୍କର ଯେଉଁଟା ଥିଲା ମେନ୍ ପାଇକଙ୍କର ଯେଉଁଟା ଖଣ୍ଡା ବର୍ଚ୍ଛା ଢାଲ ପୂଜା, ମାନେ ଯିଏ ଆକ୍ଚୁଆଲି ଯାଉ ଆମେ କହିବା, ହଁ ମୁଁ ଜଣେ ପାଇକ ବୀର, ଯିଏ କହିପାରିବେ। ତ ସେ ଯେଉଁ ଏରିଆ କରିଛନ୍ତି ମୁକୁନ୍ଦ ଦେବ ତାଙ୍କ ନାଁରେ, ସେ ନାଁ ହେଉଛି ଖୋର୍ଦ୍ଧାର, ଖୋର୍ଦ୍ଧା ଗଡ଼ର ମୁକୁନ୍ଦ ପ୍ରସାଦ। ମୁକୁନ୍ଦ ପ୍ରସାଦ ଏରିଆ ନା ତ ଏରିଆ ମେଡ଼୍ ବାଇ ରାଜା ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଏଇ ଏରିଆ ସ୍ଥାପନ କରିଥିଲେ। ଆଉ ଏଠି ତାଙ୍କ ବୀର ସୈନ୍ୟଠୁ ନେଇକି ସମସ୍ତେ ହେଲେ ତ ବୀରମାନେ ତ ରହୁଥିଲେ, କହିବାକୁ ଗଲେ ବୀରମାନେ ହିଁ ଏଠି ରହୁଥିଲେ। ଆଉ ଖୋର୍ଦ୍ଧା ପୂଜା ଯେଉଁ ରହିଛି, କହୁଛି ଟିକେ ପ୍ରୋବ୍ଲେମ୍, ସରି ପ୍ରୋବ୍ଲେମ୍ ପାଇଁ। ଆଉ ମେନ୍ ମୁକୁନ୍ଦପୁର ଯେଉଁ ଏରିଆ, ସେ ଏରିଆରେ ଏରିଆଠୁ ମୁକୁନ୍ଦପୁରକୁ ଆପଣ ସର୍କଲରେ ରଖିକି 10ରୁ 12 କିଲୋମିଟର ଗୋଟେ ସର୍କଲ ନେଇ ଆସିବେ ମ୍ୟାପ୍ରେ। ଯେଉଁ ଲୋକ ଯେତେ ଘର ଯେତେ ଜାଗା ଦେଖିବେ 10-12 କିଲୋମିଟର ତାପରେ ଅଛନ୍ତି, 10-12 କିଲୋମିଟର ଭିତରେ ଯେଉଁମାନେ ଅଛନ୍ତି ସେମାନେ ହେଲେ ଆକ୍ଚୁଆଲି ବୀର ପାଇକ, ଏଇ ବୀର ମାଟିର ପାଇକ, ସେମାନେ ପ୍ରକୃତ ଜନ୍ମସ୍ଥଳୀ। ସେଇଟା ହେଉଛି ବହୁତ ବଡ଼ ଆଉ ବହୁତ ଭଲ ଲାଗିଲା ସେ ଏରିଆ ଦେଖି। ଆକ୍ଚୁଆଲି ମୁଁ ତ କାଲି ରାତି ମୁକୁନ୍ଦପୁର ବି ଥିଲି, ସରି, ଆମ ଯେଉଁ ମୁକୁନ୍ଦପୁର କହିଦେଲି, ମୁକୁନ୍ଦ ପ୍ରସାଦ, କ୍ଷମା ମାଗୁଛି। ତାପରେ ବି ଏମିତି ଦେଖିପାରୁଥିବେ, ଆଉ ଅଳ୍ପ ବାଟ ରହିଲା, ସେଇ ଜଷ୍ଟ ଅଳ୍ପ ଇଏରେ ଇଏ। ଆଉ ମୁଁ ଉପରୁ ଏମିତି ଚାଲି ଆସିଲିଣି। ଇଏ green is green, any time, anywhere, everywhere green is. ବଡ଼ ବଡ଼ ଗଛ। ଆଉ ଗୋଟେ କ'ଣ କଥା କହୁଥିଲି, ସେ ଯେଉଁ ସୂର୍ଯ୍ୟଗଙ୍ଗା ଉପରେ ଝରଣା କଥା କହୁଥିଲି, ତାର ଶାଖା ପୁରା ଏ ତଳ ଏଇ ଦେଖିପାରୁଥିବେ, ଏଇଟା ପୁରା ଉପରୁ ନେଇକି ଏମିତି ପୁରା ଉପରୁ ନେଇକି ଏମିତି ତଳ ପର୍ଯ୍ୟନ୍ତ ଏଇଟା ଯାଇଛି। ଏ ପାଣିଟା ପାସ୍ କରିଦେଉଛି ପୁରା ସେଟା। ଆଉ ଏଇଟାକୁ ବି କହୁଛନ୍ତି ସେମାନେ କ'ଣ ତ ସ୍ୱର୍ଣ୍ଣଗଙ୍ଗା। ତ ଏବେ 6 ମିନିଟ୍ର ଗୋଟେ ଭିଡ଼ିଓ ହେଇଗଲାଣି, ବ୍ୟାଟେରୀ ବି ପୁରା 10% ଲୋ, ବାହାରିଯିବା ବେଟର୍ ହେବ କିଛି ଜଳଖିଆ କରିକି। ସୋ କହୁଛି, ଦେଖିଲେ ମୋର ଏ ପଛରେ ଯେଉଁ ବରଗଛ, ସେ ବରଗଛ କେତେ ପୁରୁଣା ଆଉ କେତେ ବର୍ଷ ପୁରୁଣା ହେଇଥିବ, 200 ବର୍ଷ ଏବଭ ନିଶ୍ଚୟ ତ ଏବଭ ହେବନି ତା। ଆଉ କହନ୍ତି ବରଗଛ କେବେ ମରେ ନା, ତା ମୂଳ ପିଣ୍ଡ କଟି ଯାଇଥିବ ପଛେ ତା ଚେରରୁ ସିଏ ଆହୁରି ବଡ଼ ପିଣ୍ଡ ହେଇଯାଇଥିବ। ଦେଖିପାରୁଥିବେ କେତେ ଝଙ୍କା, ଭଲ ଲାଗୁଛି ବି। ସୋ ଭାଇ, ଆଜିର ବ୍ଲଗ୍କୁ କରୁଛୁ ଏଇଠି ଏଣ୍ଡ। ଆଉ ଏଇ ବ୍ଲଗ୍ର ଏଣ୍ଡ କରି ଆଜି ମାନେ ଅଳ୍ପ ଭିଡ଼ିଓ ହେଲା, ଖାଲି ମନ୍ଦିରକୁ ଠାକୁର ଦର୍ଶନ ହେଇପାରିଲା। ଆଗକୁ ଆସିଲେ ଆହୁରି ବେଳାବେଳି ଆସି ପହଞ୍ଚିବି, ମର୍ଣ୍ଣିଂ ଟାଇମ୍ ଆସି ପହଞ୍ଚିବି, ପୁରାଟା କ୍ୟାପଚର୍ କରିବାକୁ ଚେଷ୍ଟା କରିବି, ମାନେ ପୁରା ଟପ୍ ପହଞ୍ଚିବା ପାଇଁ। ସେ ଯେଉଁ ବଡ଼ ଯେଉଁଠି ଅଛି ସେ ନାଁଟା ବି ଠିକ୍ସେ ମୋର ମନେ ନାହିଁ ଏବେ। ତ ରହୁଛି, ଜୟ ଜଗନ୍ନାଥ। ଯେମିତି ଜେସନ୍ ପାଜି ଯେମିତି କହନ୍ତି, ସେଇଟା ତ ମୋତେ ବି ଭଲ ଲାଗେ। କାମ ମୋର, ଆଶୀର୍ବାଦ ମାଆଙ୍କର, ଭଲ ପାଇବା ଆପଣମାନଙ୍କର। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଡବଲ୍ ସେୟାର କରନ୍ତୁ। Thank you, thanks to watch me. Vande Mataram.